ଆଜି ବୈତରଣୀ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ ମଞ୍ଚ ଉପରେ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥି ଏବଂ ମଞ୍ଚ ଆଗରେ ଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁଗଣ, ତ ଭାଷଣ ଦେବାର ମଞ୍ଚ ନୁହେଁ, ଖାଲି ମୁଁ ଆଜି ଦିନରେ ଦୁଇ ଦଳ ଖେଳାଳିଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି ଆୟୋଜକମାନଙ୍କୁ ଏବଂ ଏ ପଡ଼ିଆକୁ ଯେଉଁମାନେ ଏତେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଯେଉଁମାନେ ମେଣ୍ଟେନ୍ କରି ରଖିଛନ୍ତି, ସବୁଜ କରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ପଡ଼ିଆର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ଏ ମଣ୍ଡପର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ଅଧିକରୁ ଅଧିକ ପିଲାମାନେ ଏଇ ଜାଗାରେ କିଭଳି ଭାବରେ ଖେଳିପାରିବେ, କ୍ରୀଡ଼ା ଖେଳିପାରିବେ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଦେବୁ। 5 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଏ ସୁନ୍ଦର ପଡ଼ିଆଟିକୁ କିଭଳି ଭାବରେ ଅଧିକରୁ ଅଧିକ ଆମେ ଖେଳାଳିମାନଙ୍କ ପାଇଁ ଉପଯୋଗ କରିପାରିବୁ, କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଉପଯୋଗ କରିପାରିବୁ, ସେ ଦିଗରେ ଆମେ ଦୃଷ୍ଟି ଦେବୁ। ମିନି ଷ୍ଟାଡିୟମ କଥା ଉଠୁଛି, ଯଦି ଇଏ ଜମି ଯଦି ପରମିଟ୍ କରାଯାଏ ଯାହା ସରକାରଙ୍କର ନିୟମ ହିସାବରେ, ତାହେଲେ ନିଶ୍ଚିତ ଭାବରେ ଆମେ ୟାକୁ ମିନି ଷ୍ଟାଡିୟମରେ ପରିଣତ କରିବୁ। ଏବଂ ଯଦି ବି କିଛି ଅସୁବିଧା ଥାଏ ଜମିରେ, ତଥାପି ଇଏ ପଡ଼ିଆ କିଭଳି ଭାବରେ ଉନ୍ନତିକରଣ ହେଇପାରିବ, ୟାର ବାଉଣ୍ଡ୍ରି, ଏଠିକାର ବସିବା ପାଇଁ, ଲୋକମାନଙ୍କ ବସିବା ପାଇଁ ସିମେଣ୍ଟ ବେଞ୍ଚେସ୍, ଇଏ କଲ୍ୟାଣ ଯୋଉ ମଣ୍ଡପ ହବ, ଇଏ ସବୁ ପାଇଁ ନିଶ୍ଚିତ ଭାବରେ ମୋ ପାଣ୍ଠିରୁ ଯାହା ଆବଶ୍ୟକ ଦରକାର ପଡ଼ିବ, ମୁଁ ନିଶ୍ଚିତ ଭାବରେ ଦେବି। ଏବଂ ଶେଷରେ ଧନ୍ୟବାଦ ଜଣେଇବି ଆୟୋଜକ ବନ୍ଧୁମାନଙ୍କୁ, ପ୍ରତିବର୍ଷ ଏତେ କଷ୍ଟରେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ମୋର ଏକ ଜରୁରୀ କାର୍ଯ୍ୟ ଯୋଗୁଁ ଭୁବନେଶ୍ୱର ଥିବା ହେତୁ ମୁଁ ବିଦାୟ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ବିଧାୟକ ମହୋଦୟ। ୟା ଭିତରେ ପଶି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରିବା କାର୍ଯ୍ୟକ୍ରମ ହେବ। ମିଡିଆ ସେଲ୍ ବନ୍ଧୁମାନେ ଏବଂ ସମସ୍ତ ଆସନ କର୍ମକର୍ତ୍ତାଗଣ, ଆମେ ଏବେ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରିବା। ଆଉ ବିଳମ୍ବ କରିବା ନାହିଁ, ସମୟ ଅତ୍ୟନ୍ତ ସହଯୋଗର ହାତ ବଢ଼େଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ଯେଉଁମାନଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶା ଡ୍ରାଇଭର ଆସୋସିଏସନର ସଦସ୍ୟମାନେ। ମୁଁ ଅନୁରୋଧ କରିବି, ସେ ଆଜି ଯେଭଳି ଭାବରେ ସମସ୍ତ ଦର୍ଶକମାନଙ୍କୁ ଆମର ସେବା ଦେଇଛନ୍ତି, ଆମ ଆସୋସିଏସନ ତାଙ୍କ ଋଣୀ ଅଛି। ମୁଁ ଅନୁରୋଧ କରିବି ତାଙ୍କର ସଭାପତି ମହୋଦୟଙ୍କ ମଞ୍ଚ ଉପରକୁ ଆସିବେ। ସେ ଆମର ଅତିଥିମାନଙ୍କ ଠାରୁ ସଭାପତି ମହୋଦୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ମାନନୀୟ ଅତିଥି ଧନେଶ୍ୱର ଭାଇ, ଡ୍ରାଇଭର ଆସୋସିଏସନର ସଭାପତି ମହୋଦୟଙ୍କୁ, ଏବଂ ଅଛନ୍ତି ଆମ ପାଖରେ।
ᱱᱩᱠᱩ ᱛᱟᱵᱚᱱ ᱟᱵᱚᱨᱮᱱ ᱛᱮᱦᱮᱧ ᱠᱷᱮᱞ ᱠᱟᱛᱮᱫ ᱠᱚ ᱫᱟᱲᱮ ᱦᱚᱪᱚ ᱟᱠᱟᱫ ᱵᱚᱱᱟ ᱯᱷᱟᱭᱱᱟᱞ᱾ ᱱᱚᱜᱼᱚᱭ ᱜᱤᱫᱽᱨᱟᱹ ᱠᱚ ᱦᱚᱨᱦᱚ ᱦᱚᱪᱚ ᱠᱮᱫᱤᱧ ᱢᱤᱫᱴᱮᱱ ᱜᱤᱫᱽᱨᱟᱹ᱾ ᱭᱟ, ᱱᱚᱰᱮ ᱜᱮ, ᱱᱚᱰᱮ ᱜᱮ, ᱱᱚᱰᱮ ᱡᱚᱛᱚ ᱦᱚᱲ ᱠᱚ ᱧᱮᱞᱟ ᱥᱮ᱾
ଜୋରଦାର କରତାଳି ହଉ।
ᱮ, ᱚᱱᱠᱟ ᱵᱤᱱ ᱦᱤᱡᱩᱜᱼᱟ ᱨᱮ᱾ ᱡᱟᱦᱟᱸ ᱞᱮᱠᱟᱭ ᱞᱟᱹᱭ ᱟᱠᱟᱫ, ᱡᱟᱦᱟᱸ ᱞᱮᱠᱟᱭ ᱞᱟᱹᱭ ᱟᱠᱟᱫ᱾ ᱟᱪᱪᱷᱟ, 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 ᱨᱩ᱾ ᱮ, ᱡᱟᱦᱟᱸ ᱞᱮᱠᱟᱭ ᱞᱟᱹᱭ ᱟᱠᱟᱫ᱾ ᱢᱟ, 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 ᱢᱟ᱾ ᱭᱟ, ᱢᱟ, ᱱᱚᱛᱮ ᱯᱮ᱾ ᱱᱚᱛᱮ ᱠᱚᱭᱚᱜ ᱧᱚᱜ ᱯᱮ᱾